ଭୀମ-ସୁଦାମା ସମ୍ବାଦ। ଲେଖକ ମନୋଜ ଦାସ। ଲେଖାଟି 1966 ମସିହାରେ ଅଧୁନା ଲୁପ୍ତ ଜନଶକ୍ତି ଦୈନିକରେ ରବିବାର ସଂଖ୍ୟାରେ ପ୍ରକାଶ ପାଇଥିଲା। ସଂଘର୍ଷତିକ୍ତ ଏଇ ଯୁଗର ଅଧିକାଂଶ ସମ୍ବାଦ ହିଁ ଅଳ୍ପାଧିକ ବିଷାକ୍ତ। କ୍ୱଚିତ୍ ହୃଦୟଗ୍ରାହୀ, ଉଦାର, ନିରୀହ ସମ୍ବାଦ ପଢ଼ିବାକୁ ମିଳେ। ଏମନ୍ତ ବିରଳ ଏକ ସମ୍ବାଦ ହେଉଛି ପାର୍ଲାମେଣ୍ଟରେ ସଭ୍ୟମାନଙ୍କ ଭିତରେ ବପୁଭେଦରେ ଦୁଇଟି କ୍ଲବ ଗଠନ। ଭୀମଙ୍କ ନାମରେ ନାମିତ ବୃହତ୍ ବପୁମାନଙ୍କର କ୍ଲବ ଓ ସୁଦାମାଙ୍କ ନାମରେ ନାମିତ କ୍ଷୀଣତନୁମାନଙ୍କର କ୍ଲବ। ଏ ନାମକରଣ ବାସ୍ତବିକ୍ ତାତ୍ପର୍ଯ୍ୟପୂର୍ଣ୍ଣ। ଭୀମ ଓ ସୁଦାମା ପୌରାଣିକ ସାକ୍ଷ୍ୟ ଅନୁସାରେ ଯଥାକ୍ରମେ ବିପୁଳାୟତନ ଓ କ୍ଷୀଣାଙ୍ଗ ଥିଲେ ସତ୍ୟ, ତେବେ ମାନ୍ୟବର ସଭ୍ୟମାନଙ୍କର ଦୃଷ୍ଟି ପରିଧି ଯଦି କେବଳ ମେଦବହୁଳତା ଅଥବା ମେଦବିରଳତା ମଧ୍ୟରେ ସୀମିତ ଥାଆନ୍ତା, ତେବେ ହୁଏତ ସେମାନେ ନିଜ ନିଜର କ୍ଲବକୁ ଯଥାକ୍ରମେ ଡାର୍ଡେନ୍ କ୍ଲବ ଏବଂ ହପିକ୍ସନ୍ କ୍ଲବ ନାମରେ ନାମିତ କରିଥାନ୍ତେ। କାରଣ ବିଂଶ ଶତାବ୍ଦୀର ଆମେରିକାର ମାଇଲ୍ସ ଡାର୍ଡେନ୍ ହିଁ ପୃଥିବୀର ପୃଥୁଳତମ ବ୍ୟକ୍ତି ଥିଲେ। ତାଙ୍କର ଓଜନ ଥିଲା 1000 ପାଉଣ୍ଡରୁ ଅଧିକ ଏବଂ ଅଷ୍ଟାଦଶ ଶତାବ୍ଦୀର ୱେଲ୍ସବାସୀ ହପିକ୍ସନ୍ ଥିଲେ କ୍ଷୀଣତମ ତନୁବିଶିଷ୍ଟ ବ୍ୟକ୍ତି। ତାଙ୍କର ଓଜନ ଥିଲା 12 ପାଉଣ୍ଡ ମାତ୍ର। ଗିନିଜ୍ ବୁକ୍ ଅଫ୍ ରେକର୍ଡସ 1956 ସଂସ୍କରଣ ଦ୍ରଷ୍ଟବ୍ୟ। ଅତଏବ ଭୀମ ଓ ସୁଦାମାଙ୍କ ମେଦ-ବୈଶିଷ୍ଟ୍ୟ ହିଁ କେବଳ ମାନ୍ୟବର ସଭ୍ୟମାନଙ୍କୁ ଆକୃଷ୍ଟ କରିନାହିଁ, ସେମାନଙ୍କ ବ୍ୟକ୍ତିତ୍ବର ଅନ୍ତର୍ନିହିତ ଗୁଣ ମଧ୍ୟ ନିଶ୍ଚୟ ସେମାନଙ୍କୁ ଅନୁପ୍ରାଣିତ କରିଥିବ। ଇତିମଧ୍ୟରେ ସୁଦାମା କ୍ଲବର ସଭ୍ୟବୃନ୍ଦଙ୍କୁ ସତର୍କ କରାଇଦେଇ ଏକ ବିଶିଷ୍ଟ ସମ୍ବାଦପତ୍ର ତାଙ୍କ ସମ୍ପାଦକୀୟ ଟିପ୍ପଣୀରେ କହିଦେଇଛନ୍ତି, ସାବଧାନ! ସୁଦାମା 27ଟି ସନ୍ତାନର ଜନକ ଥିଲେ। ମାନ୍ୟବର ସଭ୍ୟମାନେ ଯେପରି ସୁଦାମାଙ୍କର ଏ ଗୁଣଟିରେ ଅନୁପ୍ରାଣିତ ନ ହୁଅନ୍ତି। ତେବେ ଭୀମ କ୍ଲବର ସଭ୍ୟମାନଙ୍କୁ ସତର୍କ କରାଇ କିଛି ଲେଖା ପ୍ରକାଶ ପାଇଥିବାର ମୋ ଆଖିରେ ପଡ଼ିନାହିଁ। ଭୀମ ଶବ୍ଦଟିର ଐତିହ୍ୟହିଁ ଭୟଙ୍କର। ହୁଏତ ସେ ଦୃଷ୍ଟିରୁ କେହି ସାହସ କରିନାହାନ୍ତି। ତେବେ ବିନମ୍ର ଭାବରେ ଏତକ କୁହାଯାଇପାରେ ଯେ ଭୀମସେନଙ୍କ କଳେବରକୁ କେହି ଯଦି ଗୁଡ଼ାଏ ମେଦର ଅଯତ୍ନ ସମାବେଶ ବୋଲି ମନେକରି ନିଜ ନିଜର ପୃଥୁଳତାକୁ ତାଙ୍କ ନାମ ସହିତ ସଂଲଗ୍ନ କରି ଗୌରବାନ୍ବିତ ମନେକରୁଥାନ୍ତି, ତେବେ ସେ ମହନୀୟ ଭୀମସେନଙ୍କ ସ୍ମୃତି ପ୍ରତି ଅନ୍ୟାୟ କରିବେ। ଭୀମ ଥିଲେ ଏକାନ୍ତ ସୁଦର୍ଶନ। ତାଙ୍କର ଶାଳପ୍ରାଂଶୁ ଶରୀରର ସମସ୍ତ ଅଂଶ ଥିଲା ସୁବିନ୍ୟସ୍ତ, ସମୁଜ୍ଜ୍ୱଳ। କେବଳ ଓଜନ ଅଂଶଟିକୁ ଛାଡ଼ିଦେଲେ ଉତ୍ତମ କୁସ୍ତି କସରତ କରି ଭୀମଙ୍କ ଚେହେରାର ଅନ୍ୟାନ୍ୟ ଐଶ୍ୱର୍ଯ୍ୟକୁ ନିଜ ଦେହରେ ପ୍ରତିଫଳିତ କରିବାର ବୟସ ଓ ସୁଯୋଗ ମାନ୍ୟବରମାନଙ୍କର ଅଛି କି ନା ଜଣାନାହିଁ। ତେବେ ଭୀମଙ୍କର ଅତୁଳନୀୟ ଚରିତ୍ର ଶକ୍ତିକୁ ସେମାନେ ଅନୁକରଣ କରିବେ ବୋଲି ଆଶା ଓ ଭୀମଙ୍କର ଯେଉଁସବୁ ଅଭ୍ୟାସ କାଳକ୍ରମେ ଅଚଳ ହୋଇଗଲାଣି, ସେସବୁଠୁ ଦୂରରେ ରହିବେ ବୋଲି ବିଶ୍ୱାସ। ରାଜନୀତିରେ ଶାସକମାନେ ମୋଟା ମୋଟା ସହଚରଙ୍କୁ ବେଶୀ ପସନ୍ଦ କରନ୍ତି ବୋଲି ସେକ୍ସପିୟର ପଢ଼ିଲେ ଜଣାପଡ଼େ। ଜୁଲିୟସ୍ ସିଜର ଏଣ୍ଟୋନିଙ୍କୁ କହୁଛନ୍ତି, ମୋଟା ଲୋକ ଅଧିକ ବିଶ୍ୱାସଯୋଗ୍ୟ। କିନ୍ତୁ ଏ ଦିଗରେ ସେକ୍ସପିୟର ବଡ଼ ଚତୁର। ତାଙ୍କର ସୃଷ୍ଟି ଓ ତାଙ୍କର ପ୍ରିୟ ଚରିତ୍ର ସାର୍ ଜନ୍ ଫଲଷ୍ଟାଫ୍ ଚତୁର୍ଥ ହେନରୀ ନାଟକରେ କହୁଛନ୍ତି, "Thou seest I have more flesh than another man, and therefore more frailty." ଅର୍ଥାତ୍ ସେକ୍ସପିୟର ପରସ୍ପର ବିରୋଧୀ ଏ ଦୁଇଟି ବିବୃତି ଦେଇ ଦେଖାଇଦେଲେ ଯେ ମୋଟା ଲୋକ ଅଭିନନ୍ଦନୀୟ ନା ପତଳା ଲୋକ ଅଭିନନ୍ଦନୀୟ, ସେସବୁକୁ ନେଇ ଯୁକ୍ତି ବା କନ୍ଦଳ ଚାଲିପାରିବ ନାହିଁ। ମଣିଷ ଭିତରେ ଯେତେ ମାରାତ୍ମକ ବୃତ୍ତି ସବୁ ରହିଛି, ସେଥିରୁ କିଛିଟା ଯଦି ଏହିଭଳି ନିରୀହ ଗୋଷ୍ଠୀମାନଙ୍କ ଜରିଆରେ ନିରୀହ ପ୍ରତିଯୋଗିତା ଦ୍ୱାରା ପ୍ରଶମିତ ହୋଇପାରନ୍ତା, ତେବେ ଅତ୍ୟନ୍ତ ଉତ୍ତମ ହୁଅନ୍ତା। ସେ ଦୃଷ୍ଟିରୁ ମୋଟା, ପତଳା, ଡେଙ୍ଗା, ବାଙ୍ଗରା, ନିଶୁଆ, ନିର୍ବାଳ ଓ ଚନ୍ଦା, ଏହିଭଳି ଯେତେ ଗୋଷ୍ଠୀ ହୋଇପାରେ ସେତେ ଭଲ। ବାସ୍ତବରେ ପ୍ରତିଯୋଗିତାମୂଳକ ଖେଳ କସରତ ଇତ୍ୟାଦିକୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେବା ପଛରେ ସେହି ସାମାଜିକ ମନସ୍ତତ୍ତ୍ୱ ହିଁ ରହିଥିଲା। ଫୁଟବଲ ପଡ଼ିଆରେ ପ୍ରତିଯୋଗିତା ମାଧ୍ୟମରେ ଏଭଳି କିଛି ସହଜାତ ବୃତ୍ତି ଯଦି ଚରିତାର୍ଥ ହୋଇଯାଇପାରନ୍ତା, ଯାହା ଅନ୍ୟଥା ସଞ୍ଚିତ ରହି ରହି ସମାଜର କ୍ଷତି ହିଁ କରନ୍ତା, ତେବେ ମଙ୍ଗଳକର ହୁଅନ୍ତା ନିଶ୍ଚୟ। କିନ୍ତୁ ଆମର ଦୁର୍ଭାଗ୍ୟ ଯେ ଆଜିକାଲି ଖେଳ ପଡ଼ିଆରେ ପ୍ରତିଯୋଗିତା ମନୋବୃତ୍ତିର ଅବସାନ ହେବା ତ ଦୂରର କଥା, ବରଂ ଅନେକ ସମୟରେ ସେଠାରୁ ଉତ୍ସାହିତ ରୂପ ନେଇ ତାହା ଜୀବନର ଅନ୍ୟାନ୍ୟ ଦିଗକୁ ମାଡ଼ିଯାଇଛି। ତେବେ ଏଭଳି କେତେକ ଘଟଣା ଖେଳର ଅସଲ ମହତ୍ ଉଦ୍ଦେଶ୍ୟକୁ ପ୍ରତିହତ କରୁନାହିଁ ନିଶ୍ଚୟ। ତେବେ ପାର୍ଲାମେଣ୍ଟର ମୋଟା ପତଳା ସଂଘର ସଦସ୍ୟମାନେ ମୂଳରୁ ଏ ଦିଗଟି ସମ୍ପର୍କରେ ସଚେତନ ରହିଲେ ଆହୁରି ଉତ୍ତମ।